ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଜାନୁଆରୀ ମାସରେ ମେଷ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଇଂରାଜୀ ନବବର୍ଷ 2023 ମସିହା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ମେଷ ରାଶି ଏହା ରାଶିଚକ୍ରର ପ୍ରଥମ ରାଶି। ରାଶିର ଅଧିପତି ମଙ୍ଗଳ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ମେଷ ରାଶି, ମେଷ ରାଶିର ଘାତବାର ରବିବାର, ଯାହାକି ଜାନୁଆରୀ ମାସ 1, 8, 15, 22 ଏବଂ 29 ତାରିଖରେ ଭୋଗ ହେବ। ମେଷ ରାଶିର ଘାତ ତିଥି ଷଷ୍ଠୀ ତିଥି, ଯାହାକି ଜାନୁଆରୀ ମାସ 13 ତାରିଖ ତଥା 26 ତାରିଖ ଦିନ 10 ଘଣ୍ଟା 30 ମିନିଟ୍ ଠାରୁ ଆରମ୍ଭ ହୋଇ 27 ତାରିଖ ସକାଳ 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଘାତ ନକ୍ଷତ୍ର ମଘା ନକ୍ଷତ୍ର, ଯାହାକି ଜାନୁଆରୀ ମାସ 10 ତାରିଖ ଦିନ 9 ଘଣ୍ଟା ଠାରୁ ଆରମ୍ଭ ହୋଇ 11 ତାରିଖ ଦିନ 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଘାତଚନ୍ଦ୍ର ମେଷଚନ୍ଦ୍ର, ଯାହାକି ଜାନୁଆରୀ ମାସ 1, 2, 28 ଏବଂ 29 ତାରିଖରେ ଭୋଗ ହେବ। ମେଷ ରାଶିର ଅଷ୍ଟମ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଜାନୁଆରୀ ମାସ 17 ତାରିଖ ଦିନ 12 ଘଣ୍ଟା 58 ମିନିଟ୍ ଠାରୁ ଆରମ୍ଭ ହୋଇ 18 ତଥା 19 ତାରିଖ ଅପରାହ୍ନ 3 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ମେଷ ରାଶିର ଶୁଭ ବାର ମଙ୍ଗଳବାର, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତ ପ୍ରବାଳ, ଶୁଭ ଦେବତା ଭଗବତୀ ମା ମଙ୍ଗଳା, ଶୁଭ ମନ୍ତ୍ର ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରି ଦେବୀ ନାରାୟଣୀ ନମୋସ୍ତୁତେ। ମେଷ ରାଶିର ମିତ୍ର ରାଶି କର୍କଟ, ସିଂହ, ଧନୁ ତଥା ମୀନ। ଶତ୍ରୁ ରାଶି ମିଥୁନ ଏବଂ କନ୍ୟା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। ମେଷ ରାଶିର ତୃତୀୟ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 5 ତାରିଖ ଦିନ 8 ଘଣ୍ଟା 6 ମିନିଟ୍ ଠାରୁ ଆରମ୍ଭ ହୋଇ 6 ତାରିଖ ତଥା 7 ତାରିଖ ରାତି 8 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମେଷ ରାଶିର ଷଷ୍ଠ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଜାନୁଆରୀ ମାସ 13 ତଥା 14 ତାରିଖରେ ଭୋଗ ହେବ। ମେଷ ରାଶିର ଏକାଦଶ ଚନ୍ଦ୍ର କୁମ୍ଭ ଚନ୍ଦ୍ର, ଯାହାକି ଜାନୁଆରୀ ମାସ 23 ତାରିଖ ଦିନ 1 ଘଣ୍ଟା 51 ମିନିଟ୍ ଠାରୁ ଆରମ୍ଭ ହୋଇ 24 ତାରିଖ ତଥା 25 ତାରିଖ ଦିନ 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ଯଦି ଆମେ ମାସଟିର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଦେଖିବା, ତେବେ ମେଷ ରାଶିରେ ରାହୁ, ଦ୍ୱିତୀୟ ଭାବରେ ମଙ୍ଗଳ, ସପ୍ତମ ଭାବରେ କେତୁ, ଭାଗ୍ୟସ୍ଥାନରେ ରବି ବୁଧ, କର୍ମସ୍ଥାନରେ ଶୁକ୍ର ଶନି ତଥା ଦ୍ୱାଦଶ ଭାବରେ ବୃହସ୍ପତି ରହୁଛନ୍ତି। ଏହା ଫଳରେ କ'ଣ ରହିବ ମାସଟିର ଶୁଭାଶୁଭ, ଆସନ୍ତୁ ଜାଣିବା। ମାସଟି ଉତ୍ଥାନ ପତନ ଦେଇ ଗତି କରିବେ। ଲଗ୍ନସ୍ଥ ରାହୁ ତଥା ସପ୍ତମସ୍ଥ କେତୁ ଯୋଗେ ମନ ସଦା ସର୍ବଦା ଚଳଚଞ୍ଚଳ ରହିବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, ତାକୁ ସଠିକ ଭାବରେ ଉପସ୍ଥାପନା କରିପାରିବେ ନାହିଁ, ଯଦ୍ୱାରା ଅନେକ କ୍ଷେତ୍ରରେ ଲାଭ ପାଇପାରିବେ ନାହିଁ। ପରିବାରରେ ମାନମତାନ୍ତର ଦେଖାଦେବ। ତେଣୁ ସମସ୍ତଙ୍କ ପାଖରେ ସ୍ନେହ ଶ୍ରଦ୍ଧାର ସହିତ ମନ ଜାଣି କଥାବାର୍ତ୍ତା କରନ୍ତୁ, ସହଯୋଗ ମିଳିବ। କରଜଦାତାଙ୍କର ଚାପ, ସ୍ୱଳ୍ପ ଆୟ ବହୁ ଆର୍ଥିକ ସମସ୍ୟାର ସମ୍ମୁଖୀନ କରାଇବ।
ଆକସ୍ମିକ ଅର୍ଥ ଲାଭର ଯୋଗ ରହୁଛି। ସଞ୍ଚୟ ସାମାନ୍ୟ ହେବ। କେବଳ ଆଶାଜନକ ଅର୍ଥାଗମ ଯୋଗୁଁ ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବୁଡ଼ି ଯାଉଥିବା ଧନ ମିଳିପାରେ। ଉଚ୍ଚ କର୍ମକର୍ତ୍ତା ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଏ ମାସଟିରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶିକ୍ଷିତ ଯୁବକ ଯୁବତୀମାନେ କଠୋର ପରିଶ୍ରମ କରନ୍ତୁ, ସଫଳତାର ସହିତ ଆଗକୁ ଯାଇପାରିବେ। ରାଜନୈତିକ କ୍ଷେତ୍ରରେ ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଗୁପ୍ତ ଶତ୍ରୁ କ୍ଷତି କରିପାରନ୍ତି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅଧିକ ସମୟ ଦେଇ ବିଦ୍ୟା ଅଧ୍ୟୟନରେ ଅବହେଳା କରିବେ, ତେଣୁ ସଜାଗ ରୁହନ୍ତୁ, ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଦିନ ଭଗବତୀ ମା ମଙ୍ଗଳା ସ୍ତୁତି ପାଠ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ଭଗବତୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।